ରାଉରକେଲା ଓକିଲ ସଂଘ ତରଫନୁ ଆଏଜ୍ ଗୋଟେ ଗଣଧାରଣା ଦିଆଯାଇଥିଲା। ଏଥିରେ ତାଙ୍କର ଦାବି କାଣା ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦେଖନ୍ତୁ, ବହୁତ ଦିନ ଧରି ରାଉରକେଲାରେ ଦାବି ଆଉ ରାଉରକେଲା ଓକିଲ ସଂଘ ଆଜି ରାଜରାସ୍ତାରେ ବସିଥିଲା, ଆଜି ଗଣଧାରଣା ଦେଇଥିଲା ଏଠି। ଏବଂ ମୁଖ୍ୟ ଦାବି ହେଉଛି ଯେ କି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ଘୋଷଣା କରିଛନ୍ତି ପଦ୍ମପୁର ଯେଉଁ ଇଲେକ୍ସନ୍ ମିଟିଂରେ। ଏବଂ ରାଉରକେଲାବାସୀ ମଧ୍ୟ ଆଶା କରୁଛନ୍ତି ଏବଂ ରାଉରକେଲାବାସୀଙ୍କ ତରଫରୁ ଦାବି ହେଉଛି ଯେ ରାଉରକେଲାକୁ ମଧ୍ୟ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଆଯାଉ।
ତା ସହ କ'ଣ ଦାବି?
ଏବଂ ତା ସହିତ ହାଇକୋର୍ଟର ଯେଉଁ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପାଇଁ ମଧ୍ୟ ଆମେ ବହୁତ ଦିନରୁ ଦାବି କରିଛୁ। ଏବଂ ରାଉରକେଲାର ସବୁ ସୁଖ ମାନେ ସବୁ ସୁବିଧା ଅଛି। ହାଇକୋର୍ଟ ବେଞ୍ଚ ହେଲେ ଯେଉଁ ସୁବିଧା ସୁଯୋଗ ଦରକାର ତାହା ଏଠି ରାଉରକେଲାରେ ଉପଲବ୍ଧ ଅଛି। ରାଉରକେଲା ମଧ୍ୟ ବିସ୍ତୀର୍ଣ୍ଣ ଜାଗା ଅଛି ଯେଉଁଠିକି ହାଇକୋର୍ଟର ବେଞ୍ଚ ହେଇପାରିବ। ଏବଂ ରାଉରକେଲା ଜିଲ୍ଲା ମାନ୍ୟତା ନ ପାଇଥିଲେ ମଧ୍ୟ, ଜୁଡ଼ିସିଆରୀ ଜିଲ୍ଲା ମାନ୍ୟତା ନ ପାଇଥିଲେ ମଧ୍ୟ ଏଠି ସବୁ ପ୍ରକାର ସୁବିଧା ଅଛି ରାଉରକେଲା କୋର୍ଟରେ। ତେଣୁ ମୁଁ ମୋର ନୁହେଁ ଦାବି, ରାଉରକେଲା ଓକିଲ ସମାଜର ଦାବି, ରାଉରକେଲା ଲୋକଙ୍କର ଜନସାଧାରଣଙ୍କର ଦାବି ଯେ କି ରାଉରକେଲାକୁ ଜିଲ୍ଲା ମାନ୍ୟତା ସହିତ ଏଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରାଉରକେଲାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ବର୍ତ୍ତମାନ ହକି ବିଶ୍ୱ ୱାର୍ଲଡ଼ କପ୍ ହକି ଏଠି ହେବାକୁ ଯାଉଛି ଏବଂ ସେଥିପାଇଁ ସେ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାଉରକେଲା ସଜେଇ ହେଇଛି। ସେଇ ସଜେଇବା ଭିତରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ରାଉରକେଲାକୁ ଯଦି ଜିଲ୍ଲା ମାନ୍ୟତା ଦେଇଦିଅନ୍ତି, ତାହା ନିଶ୍ଚିତ ଭାବରେ ରାଉରକେଲାବାସୀଙ୍କ ପାଇଁ ଅଦ୍ଭୁତପୂର୍ବ ଉତ୍ସାହ ଉଦ୍ଦୀପନା ଆଣିଦେବ ବିଶ୍ୱ ହକି କପ୍ କରିବା ପାଇଁ। ଏବଂ ରାଉରକେଲା
କେତେ ଜଣ ସାମିଲ ହେଇଥିଲେ?
ବାର୍ ଆସୋସିଏସନ୍ ଶହ ଶହ ଓକିଲ ଏଥିରେ ସାମିଲ ହେଇଥିଲେ ଆଜିର ଏଇ ଧାରଣାରେ। ଏବଂ ବର୍ତ୍ତମାନ ଯାଇଛନ୍ତି ଆମର ସଦସ୍ୟମାନେ ମାନ୍ୟବର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ। ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସହୃଦୟତାର ବିଚାର କରିବେ ଏବଂ ଆସନ୍ତା ଦିନରେ ନିଶ୍ଚିତ ଭାବରେ ରାଉରକେଲା ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବ ଏବଂ ଜିଲ୍ଲା ହେବ। ଏବଂ ଏଠି ସ୍ଥାୟୀ ବେଞ୍ଚ ମଧ୍ୟ ଏଠି ସ୍ଥାପନ, ପଶ୍ଚିମ ଓଡ଼ିଶାର ଏକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏଇଠି ରାଉରକେଲାଠାରେ ସ୍ଥାପନ ହେବ। ଧନ୍ୟବାଦ।
ଆଜି ଆମେ ଷ୍ଟ୍ରାଇକ୍ ନାଇଁ କରି ଆଜି ଆମେ ଆମର ଦାବି, ଆମର ଘୋଷଣାକେ ଆମେ ଜଣାବାର୍ ଲାଗି ସରକାରକେ ଆଜି ଗୋଟେ ଆମେ ଦାବି ପତ୍ର ମେମୋରାଣ୍ଡମ୍ ତିଆରି କରିଛୁ। ତା ସେ ତାର ଉପରେ ଗୋଟେ ଆମେ ଯାହାର ଯାହା କହିବାର କଥା ଇନ ଆସିକରି ସେମାନେ ଆମେ କାହିଁକି ଲାଗି ଆମେ ଆଜି ଦାବି କରିଛୁ, ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଲାଗି ଆମେ ରାଉରକେଲାକେ ଦାବି କରିଛୁ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ 15 ବର୍ଷର ଦାବି ଚାଲି ଆସୁଛେ କି ହାଇକୋର୍ଟ ବେଞ୍ଚ ରାଉରକେଲାରେ ହଉ ବୋଲି, ଏ ଦୁଇଟା ଦାବି ଆଜି ଆମେ ଉପସ୍ଥାପନ କରିଛୁ ଇନ। ଆଉ ଯାହାକେ ଯାହାକେ ଯେନ୍ ସେ ବିଷୟରେ କହିବାର ଅଛି ଆଜି କୁହାହେଲା। ଆଉ ମେମୋରାଣ୍ଡମଟା ଆମେ ଏଇଟା ଗୋଟେ ଦେଉଛୁ ଥ୍ରୁ ADM।
କେତେ ଜଣ ଓକିଲ ଏନୁ ସାମିଲ ହେଇଥିଲେ?
ଇନା ଆମର ବାରରେ କମ୍ ସେ କମ୍ ନାଇଁ ହେଲେ ବି 250ରୁ 300 ଓକିଲ ଇଏରେ ସାମିଲ ହେଇଥିଲେ ଆଜି। ଆଉ ସମସ୍ତେ ଆମ ତାଙ୍କର ତାଙ୍କର ଦାବି ଉପସ୍ଥାପନ କରିଛନ୍। ବିଲକୁଲ ଏଇଭଳିଆ ଯଦି ଆମେ ଦାବି ଆମର ଉପସ୍ଥାପନ କରମୁ, ଆଜି ନହେଲେ କାଲି ଦାବିଟା ଯେନ୍ତା ହେଲେ ପୂରଣ ହେବା। ଆଉ ଦାବି ଯଦି ନାଇଁ ଥିବା ତ ପୂରଣ କେବେ ବି ହେଇନାଇପାରେ।
ଓକିଲ ସଂଘ ତରଫନୁ ଗୋଟେ ଜିଲ୍ଲା ଦାବି କରିଛନ୍ ଆର୍ ହାଇକୋର୍ଟର ବେଞ୍ଚ ସ୍ଥାପନା ପାଇଁ ସେ ଦାବି କରିଛନ୍ ଆର୍ ଦାବି ପୂରଣ ହେବା ଲାଗି ଏମାନେ ଷ୍ଟ୍ରାଇକ୍ କରିଥିଲେ ବୋଲି କହିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।